ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଚତୁର୍ଥ ଶ୍ରେଣୀ ସାହିତ୍ୟ ନକଲି ହୀରାର ବିଷୟଟି ମୁଁ ପୂର୍ବ ଭିଡ଼ିଓରେ ଛାଡ଼ି ଦେଇଛି, ବିଷୟଟି ପଢ଼ି ଦେଇଛି। ଇଏ ଥିଲା ତାର ବିଷୟ। ଏବେ ଆମେ କରିବା ତାର ପ୍ରଶ୍ନ ଉତ୍ତର। ଆସନ୍ତୁ କରିବା ଏବେ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଥିଲା, ରାଜା ଜଣେ କେଉଁଭଳି ଶାସକ ଥିଲେ? ରାଜା ଜଣେ ବୁଦ୍ଧିମାନ ଶାସକ ଥିଲେ। ରାଜା କାହାକୁ ତାଙ୍କ ପୁଅର ପରାମର୍ଶ ଭାବରେ ବାଛିଲେ? ରାଜା ଅସଲି ହୀରା ଦେଇଥିବା ଯୁବକଙ୍କୁ ତାଙ୍କ ପୁଅର ପରାମର୍ଶ ଭାବେ ବାଛିଲେ। ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? ରାଜା ମନ୍ତ୍ରୀ ଓ ପାରିଷଦ ବର୍ଗମାନଙ୍କୁ ପ୍ରଶ୍ନ ପଚାରିଲେ। ଯୁବକ ଜଣକ ନୀରବ ଥିଲେ କାହିଁକି? ଯୁବକ ଜଣକ ଉତ୍ତର ଭିନ୍ନ ଥିବାରୁ ସେ ନୀରବ ଥିଲେ। ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ? ଯୁବକ ଜଣକ ରାଜାଙ୍କ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ରାଜା ଖୁସି ହେଲେ। ପାରିଷଦମାନଙ୍କୁ ମହାରାଜା ଶେଷରେ କ'ଣ କହିଲେ? ପାରିଷଦମାନଙ୍କୁ ମହାରାଜ ଶେଷରେ କହିଲେ, ସତ୍ ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚୋଟପଣିଆ ହେଉଛି ମାନବିକତାର ତୋଷାମଦ କରିବା ଅନୁଚିତ। ତୁମ୍ଭମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ତାପର ପ୍ରଶ୍ନ ହେଲା, ଯୁବକ ଜଣକୁ ମହାରାଜ ଅସଲି ହୀରା କାହିଁକି ଦେଲେ? ଯୁବକ ଜଣକୁ ଉପଯୁକ୍ତ ଉତ୍ତର ଦେଇଥିବାରୁ ରାଜା ତାହାଙ୍କୁ ଅସଲି ହୀରା ଦେଲେ। ଶେଷ ପ୍ରଶ୍ନଟି ହେଉଛି, ପାରିଷଦମାନଙ୍କୁ ରାଜା ନକଲି ହୀରାର ଦେବାର କାରଣ କ'ଣ? ରାଜା ପାରିଷଦମାନଙ୍କୁ କହିଲେ, ତୁମେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। ପାରିଷଦମାନେ ରାଜାଙ୍କୁ ଭୁଲ ଉତ୍ତର ଦେଇଥିବାରୁ ରାଜା ସେମାନଙ୍କୁ ନକଲି ହୀରା ଦେବାର କାରଣ। ଇଏ ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ ନକଲି ହୀରା ବିଷୟର ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ପିଲାମାନେ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାହାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ନମସ୍କାର।